ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ ଘଟିଛି। ଜଣେ ଚିକିତ୍ସିତ ହେଉଥିବା ରୋଗୀ ଚାରିମହଲା ଛାତରୁ ଡ଼େଇଁ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ସକାଳେ ପେଟରେ ଯନ୍ତ୍ରଣା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କୁ ଅଧିକ ଯନ୍ତ୍ରଣା ଅନୁଭବ ହେବାରୁ ଝରକା ପଟ ଦେଇ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ। ମୃତକ ହେଉଛନ୍ତି ଢେଙ୍କାନାଳ ସଦର ଥାନାର ହରଡ଼ାପୋଚି ଗାଁର ଖଗେଶ୍ୱର ଭୋଳ।
ସକାଳେ ଆଡ଼ମିସନ୍ କରିଥିଲୁ ଆଣିକିରି, ସାର୍ ଆସି ଦେଖି ଦୁଖାକିରି ଇଞ୍ଜେକ୍ସନ୍ ଔଷଧ ହେରିକା କ'ଣ ଦେଇଥିଲେ। ତାପରେ ମୁଁ ଆସିଲି ପଛରେ, ଆସିବାରେ ସେଠୁ ଦେଖିଲି ଯେ ପୁଅର ଏମିତି ଅବସ୍ଥା। ସେଠୁ ସିଟି ଦେଲେ, ସିଟିରେ ରହିଥିଲା ପୁଅ। ସେଠୁ 4ଟା ବେଳକୁ ଟିକେ ଯେମିତି ବାତ ମାଇଲା ଲେଖେ ପୁଅର ହେଲା। ସେଠୁ ମୁଁ କହିଲି ଏମିତି ହେଉଛି ତ ଆଉ ପଡ଼ ଉଠୁ ହେଲା ଲେଖେ ହେଉଛି, ଆଉ ଗୋଟେ ଇଞ୍ଜେକ୍ସନ୍ ଦେଉନା, ଟିକେ ଶୋଇପଡ଼ିବ। ସେଠୁ ସେ ଇଞ୍ଜେକ୍ସନ୍ଟା ଆଣିକି ଦେଲେ ଯେମିତି ପୁଅ ସେଠୁ ଆଉ ଟିକେ ଅଧିକାରେ ହେଉଥିଲା। ସେଠୁ ଫେର ତାକୁ ବନ୍ଦ ବାନ୍ଦ କରିକିରି ଶୁଆଇ ପକେଇଲୁ। ଶୋଇପଡ଼ିବା ଭିତରେ ସେଠୁ ଆମେ ସେଠୁ ଶୋଇନୁ, ବସିଛୁ ଦୁଇ ଜଣ ଯାକ, ଆଉ ଗୋଟିଏ ପୁଅ ମୋ ପାଖରେ ଥିଲା। ସେଠୁ ତାକୁ ବନ୍ଦି ବାନ୍ଧି କରିଥିଲି। ସେଠୁ କହିଲା ମୁଁ ଯିବି ଏକ ଯିବା ଅବସ୍ଥାରେ ସେଇଠୁ ତ ସେଇଠିକି ଯାଇଛି, ବେଡ଼୍ ଭିତରୁ ଜମା କମ୍ ବାଟ, ଆଉ ଦେଖିଲା ବେଳକୁ ପୁଅ ସେଠି ନାହିଁ, ଦେଖିଲା ବେଳକୁ ତଳକୁ ପଡ଼ିଯାଇଛି ପୁଅ। ଆଉ
ମୋ ଭାଇ କହିବା କଥା ଅନୁସାରେ ଡକ୍ଟରଙ୍କୁ ଡାକିଲା ମାନେ ଯେହେତୁ ତାଙ୍କ ମୁଣ୍ଡ କାମ କରୁନି ତ ଡକ୍ଟରମାନେ ତାଙ୍କ ପ୍ରପର କେୟାର କରିବା କଥା ନା ନାହିଁ? ସମସ୍ତଙ୍କ ଭଲ ଲୋକଙ୍କ ଭିତରେ କ'ଣ ତାଙ୍କୁ ଛାଡ଼ିବା କଥା କି? କେହି ଡକ୍ଟର ଆସିଲେନି। ତାପରେ ହେଉଛି କ'ଣ ପାଇଁ ଏତେ ବଡ଼ ବିଲ୍ଡିଂ କରିଛନ୍ତି ଯାଇକି ଝରକା ଫରକା ଖୋଲା ରଖିବାର କାରଣ କ'ଣ? ଲୋକଙ୍କ ମୁଣ୍ଡ ଯେହେତୁ କାମ କରୁନି, ସେ କିଛି ଯାହା ହେଲେ ବି ତ କରିପାରିବେ ନା, ଏଇଟା କାହିଁକି କଲେ?